ବିଜେଡି ଭାଙ୍ଗିବାକୁ ହେଉଛି ଷଡ଼ଯନ୍ତ୍ର। ଖୋଦ୍ ବିଜେଡି ନେତା ହିଁ ଏଥିରେ ସାମିଲ। ତିନି ତୁଙ୍ଗ ନେତା ଏଥିପାଇଁ ଚର୍ଚ୍ଚାରେ। ବବି ଦାସଙ୍କ ମଧ୍ୟସ୍ଥିରେ ଟଙ୍କା ନେଇ ବିଜେଡି ଛାଡ଼ିଲେ କି ମମତା ମହନ୍ତ? ବିଜେଡି ଭାଙ୍ଗିବାକୁ ଆରମ୍ଭ ହେଲା ଷଡ଼ଯନ୍ତ୍ର, ସାମିଲ ଅଛନ୍ତି ତିନି ନେତା। ନବୀନ ପଟ୍ଟନାୟକ ଖାଇବାକୁ ଦେଇଥିଲେ, ହେଲେ ମମତା ଥୁ ଥୁ କରିଥିଲେ। ହାତରେ ନ ମାରି ଭାତରେ ମାରିବାକୁ ଚାଲୁଛି ଖେଳ। ବଢିଲା ଚର୍ଚ୍ଚା ଏନେଇ। ରାଜ୍ୟସଭା ସଦସ୍ୟ ପଦରୁ ବିଜେଡି ନେତ୍ରୀ ମମତା ମହନ୍ତ ଇସ୍ତଫା ଦେବା ପରେ ବିଜେଡି ଦଳରୁ ମଧ୍ୟ ଇସ୍ତଫା ଦେବା ପଛରେ ଭିତିରି ଷଡ଼ଯନ୍ତ୍ର ଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ମମତା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଡୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଏହା ଆଗରୁ ରାଜ୍ୟସଭାରେ ଓଡ଼ିଶାର 10 ଆସନ ମଧ୍ୟରୁ ବିଜେଡି 9 ଏବଂ ଭାଜପାରେ ଜଣେ ସଦସ୍ୟ ରହିଥିଲେ। ମମତାଙ୍କ ଇସ୍ତଫା ପରେ ପାର୍ଲାମେଣ୍ଟର ଉଚ୍ଚ ସଦନରେ ବିଜେଡିର ସଦସ୍ୟ ସଂଖ୍ୟା 8କୁ ଖସି ଆସିଛି। ଷଡ଼ଯନ୍ତ୍ର କରି ବିଜେଡିକୁ ରାଜ୍ୟସଭାରେ ଧୀରେ ଧୀରେ ଦୁର୍ବଳ କରିଦେବା ଜଣେ ବିଜେଡି ନେତାଙ୍କ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କାରଣ ମମତାଙ୍କ ଆସନରେ ନିର୍ବାଚନ ହେଲେ ଓଡ଼ିଶା ବିଧାନସଭାରେ ଦଳୀୟ ସଂଖ୍ୟା ଦୃଷ୍ଟିରୁ ତାହା ବିଜେପି ହାତକୁ ଚାଲିଯିବ। ତେବେ ଗତ ଲୋକସଭା ଆସନରେ ବିଜେଡି କୌଣସି ଆସନରେ ଜିତି ନ ପାରିବା ଦଳ ପାଇଁ ଝଟକା ଥିଲା। ଏବେ ରାଜ୍ୟସଭାରେ ଗୋଟିଏ ଆସନ ହରାଇବା ଦ୍ୱାରା ଦିଲ୍ଲୀରେ ବିଜେଡିର ଶକ୍ତି ହ୍ରାସ ପାଇବ। ତେଣୁ ଜାଣିଶୁଣି ନବୀନ ପଟ୍ଟନାୟକଙ୍କୁ ମାନସିକ ଭାବେ ଦୁର୍ବଳ କରିବା ପାଇଁ କିଛି ବିଜେପି ନେତା ଚକ୍ରାନ୍ତ ଚଳାଇଛନ୍ତି। ତେବେ କୁହାଯାଉଛି ଯେ ବବି ଦାସ ହିଁ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ସୁପାରିଶ କରିଥିଲେ। ସେତେବେଳେ ଭାରତର ଜଣେ ବଡ଼ ଶିଳ୍ପପତି 500 କୋଟି ଦେଇ ରାଜ୍ୟସଭା ଯିବାକୁ ଇଚ୍ଛା କରିଥିଲେ। ହେଲେ ନବୀନ ପଟ୍ଟନାୟକ ତାକୁ ହସରେ ଉଡ଼ାଇ ଦେଇଥିଲେ। ଆଉ ବବି ଦାସଙ୍କୁ ସୁପାରିଶ କ୍ରମେ ଜଣେ ମହିଳା ମହନ୍ତକୁ ରାଜ୍ୟସଭାକୁ ପଠାଇଥିଲେ। କିନ୍ତୁ ସେହି ବବି ଦାସ ଏବେ ନବୀନ ପଟ୍ଟନାୟକଙ୍କ ପାଖରୁ ମମତା ମହନ୍ତଙ୍କୁ ଛଡ଼ାଇ ବିଜେପି ବୋଲି ମାନିବାକୁ ବାଧ୍ୟ କରିଛନ୍ତି ବୋଲି କଥା ଉଠିଛି। ଆଉ ମମତା ମହନ୍ତଙ୍କୁ ଟଙ୍କାର ଲୋଭ ଦେଖାଇ ଇସ୍ତଫା ଦେବା ପାଇଁ ପ୍ରବର୍ତ୍ତାଇଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସେହି ଆସନରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଯିବା ନେଇ ଆଲୋଚନା ହେଉଛି। ପୁଣି ସେହି ଆସନରେ କୌଣସି ଜଣେ ଖଣି ବ୍ୟବସାୟୀ ସାଂସଦ ହେବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେପିର କିଛି କେନ୍ଦ୍ରୀୟ ନେତାମାନଙ୍କର ନଜର ଓଡ଼ିଶାର ଖଣି ଉପରେ ଥିବା ଅନୁମାନ କରାଯାଉଛି। ତେଣୁ ସେହି ଆସନରେ ଖଣି ବ୍ୟବସାୟୀ ସାଂସଦ ହେଲେ ବିଜେପିକୁ ତାର ଫାଇଦା ମିଳିପାରେ। ଏପଟେ ବବି ଦାସଙ୍କ ମଧ୍ୟସ୍ଥିରେ ମମତା ମହନ୍ତ ପଦ ଛାଡ଼ିଥିବାରୁ ବିଜେପି ସେଥିପାଇଁ ବବି ଦାସଙ୍କୁ ଭିତିରି ସାହାଯ୍ୟ କରିପାରେ। ତେଣୁ ବବି ଦାସ ଯଦି ଆଗକୁ କିଛି ବଡ଼ ପଦକ୍ଷେପ ନିଅନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଏହି ଘଟଣା ଏବେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। Bureau report, Live Life Odia.